କାର୍ଯ୍ୟକ୍ଷମ ହେଲା ସୈନିକ ସ୍କୁଲରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇ କାମ କରାଯାଉଛି। ଏଠାକୁ ଏବେ କେବଳ 12 ନମ୍ବର ୱାର୍ଡରୁ ଅଳିଆ ଆସୁଛି, ପରେ ଆଉ ଗୋଟିଏ ୱାର୍ଡର ଅଳିଆ ଏଠାରେ ପକାଯିବ। ନିୟମିତ ଭାବେ ଦୁଇଟି ୱାର୍ଡରୁ ଅଳିଆ ଏଠାରେ ପୃଥକକରଣ କରାଯିବ। ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ବୈଜ୍ଞାନିକ ପଦ୍ଧତିରେ କମ୍ପୋଷ୍ଟିଂ କରାଯିବ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି, କିନ୍ତୁ ଅନ୍ୟ ଏମ୍ସିସି ଗୁଡ଼ିକ ଏଯାଏ କାର୍ଯ୍ୟକ୍ଷମ ହୋଇନାହିଁ।
ବିଏମ୍ସିକୁ ମିଳିଛି ସଫଳତା। ସୈନିକ ସ୍କୁଲ ଭିତରେ ଥିବା ଏମ୍ସିସି କାମ କରିବା ଆରମ୍ଭ କରିଛି, ମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଆପଣ ଦେଖିପାରୁଥିବେ ଶ୍ରେଡର ମେସିନ୍ରେ ଅଳିଆକୁ ପୁରା ଗୁଣ୍ଡ କରାଯାଉଛି ଏବଂ ଗୁଣ୍ଡ କରିସାରିବା ପରେ ଯେଉଁ ପିଟ୍ ଅଛି, ଗାତ ଅଛି, ସେ ଗାତରେ ପକାଯାଉଛି। ଏଠି ଯେଉଁ ପିଟ୍ ଅଛି ଆପଣ ଦେଖିପାରୁଥିବେ 1, 2, 3, 4, 5, 6, ଏଇଠି 14ଟି ପିଟ୍ ଅଛି। ମାନେ ଆଜି 6 ନମ୍ବର ପିଟ୍ରେ ପଡ଼ୁଛି। ସେ ପିଟ୍ ମାନେ ନିୟମ ଅନୁସାରେ ପ୍ରଥମ ଗୋଟିଏ ଦିନ ଗୋଟିଏ ପିଟ୍ରେ ପଡ଼ିବ, ଦ୍ୱିତୀୟ ଦିନ ଦ୍ୱିତୀୟ ପିଟ୍ରେ ପଡ଼ିବ। ଆଜି ଯାହା ବି ଅଳିଆ ଆସୁଛି 6 ନମ୍ବର ପିଟ୍ରେ ପଡ଼ୁଛି। ଇଏ 40 ଦିନ ପର୍ଯ୍ୟନ୍ତ ଏଇଠି ରହିବ ଏବଂ କମ୍ପୋଷ୍ଟ ହେଇସାରିଲା ପରେ ୟାକୁ ବାହାର କରିଦିଆଯିବ। ଭୁବନେଶ୍ୱରରେ ଯେଉଁ 43ଟି ପ୍ରଥମେ ପ୍ରାଥମିକ ସ୍ତରରେ ପୁରା ଲାଗିଛି କାମ ଆରମ୍ଭ ହେବା ପାଇଁ, ସୈନିକ ସ୍କୁଲରେ ଥିବା ଏ ପିଟ୍ ପ୍ରଥମ ଥର ପାଇଁ କାମ ଆରମ୍ଭ କରିଛି। ଇଏ ଗୋଟେ ସଫଳତା ଏବଂ ଇତିହାସ। ଆପଣଙ୍କର କ'ଣ ଏଇଠି କାମ ରହୁଛି?
ଆମର ଅଳିଆ ଆସୁଛି ଆମ ମାନେ ଖତ କରିବା ପାଇଁ, ଆଉ ମାନେ ଖତ ଆମ ହେଇସାରିଲା ପରେ ସେଟା ବାହାରିକି ଆମର ମାର୍କିଂ କରି ଯାହା ବେପାର କରିବୁ।
କ'ଣ କ'ଣ ସବୁ ଏଇଠି କାମ କରୁଛନ୍ତି?
SHG group ଆମେ ଅଳିଆ ସବୁ ଆସୁଛି, ଗୁଣ୍ଡ ହେବା ପାଇଁ ମେସିନ୍ରେ ପଡ଼ିକି ଗୁଣ୍ଡ ହେଉଛି। ଆଉ ଆମେ ଏସବୁ ଦାୟିତ୍ୱ ବୁଝୁଛୁ। ଆଉ
ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ମା ତାରିଣୀ ଗ୍ରୁପର ସ୍ୱୟଂ ସହାୟକ ଗୋଷ୍ଠୀର କିଛି କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଠି କାମ କରୁଛନ୍ତି। ପଚାରିବା, କ'ଣ ଆଜ୍ଞା ଆପଣଙ୍କର କାମ ଏଠି?
ଆମର ଏଇଟା ଅଳିଆ କାମ ସାର୍ ହେଉଛି। ଆମର ଅଳିଆ କାମ ହେଉଛି, ମାନେ ଆମର ଖତ ହେବା ପାଇଁ କରାହେଉଛି। ଆଉ
ଯେଉଁ ଦାରୁ ଠେଙ୍ଗ ପାଖରେ ପଡ଼ୁଥିଲା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ବହୁତ ସମୟରେ ଦେଖାଯାଉଥିଲା, ସେଠିକାର ଲୋକେ ବିରୋଧ କରୁଥିଲେ। ଏବେ ଆଉ ସେୟା ହେବ ନାହିଁ ଏବଂ MCC ଛଡ଼ା MRF ମଧ୍ୟ କାମ କରିବ। ମାନେ କଠିନ ବର୍ଜ୍ୟବସ୍ତୁ ଯେତେବେଳେ ଆସିବ, ଲୁହା ଆସିବ କିମ୍ବା କାଚ ଆସିବ, ପ୍ଲାଷ୍ଟିକ୍ ଆସିବ, ତାକୁ ମଧ୍ୟ ପୃଥକ ପୃଥକ କରିକି ଅଲଗା ଅଲଗା ଜାଗାରେ ସେମ୍ ପ୍ରୋସେସ୍ରେ ଏଇଠୁ କମ୍ପୋଷ୍ଟ ବାହାର କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଲୋକଙ୍କୁ ବିକ୍ରି କରାଯିବ। ତ ଇଏ BMC ପାଇଁ ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା। ସବୁଆଡ଼େ ବର୍ତ୍ତମାନ କରୋନା ପାଣ୍ଡେମିକ୍ ଯେଭଳି ଭାବରେ ପୁରା ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ସେପଟେ BMC ମୁକାବିଲା କରୁଛି ଏବଂ ଇଏ BMC ପାଇଁ ମଧ୍ୟ ଆଉ ଗୋଟେ ମାଇଲଷ୍ଟୋନ୍ ବୋଲି ଆମେ ମାନେ କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।